ଫୋନ୍‌ରେ ପତ୍ନୀଙ୍କ ନାମ ମୋଟି ସେଭ୍ କରିବା ପଡ଼ିଲା ମହଙ୍ଗା। ହଟହଟା ହେଲେ ସ୍ୱାମୀ। କୋର୍ଟ ଶୁଣାଇଲେ ସଜ୍ଜା। ସ୍ୱାମୀଙ୍କ ଏପରି କାମକୁ ନେଇ ରାଗିଗଲେ ସ୍ତ୍ରୀ। କୋର୍ଟରେ ପହଞ୍ଚିଲା ମାମଲା। ସ୍ୱାମୀଙ୍କ ଉପରେ ଲାଗିଲା ମୋଟା ଟଙ୍କାର ଜରିମାନା। ତୁର୍କୀର ଉସାକ ସହରରୁ ଆସିଛି ଏପରି ରୋଚକ ଖବର। ଛାଡପତ୍ର ମାମଲାର ଶୁଣାଣି କରି କୋର୍ଟ ସ୍ୱାମୀଙ୍କ ନାମରେ ସ୍ତ୍ରୀ ଆଣିଥିବା ଅଭିଯୋଗକୁ ଗୁରୁତର ଦର୍ଶାଇ ଦଣ୍ଡ ଶୁଣାଇଛନ୍ତି। କାରଣ ସେ ତାଙ୍କ ପତ୍ନୀଙ୍କ ନାମକୁ ନିଜ ମୋବାଇଲ ଫୋନରେ ଗୋଲ୍ ମୋଟଲ ବୋଲି ସେଭ୍ କରିଥିଲେ। ଏହାକୁ ପତ୍ନୀ ତାଙ୍କ ପ୍ରତି ଅପମାନ ବୋଲି ଦର୍ଶାଇଛନ୍ତି। ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏହି ଖବର। ଆଜିକାଲି ସୋସିଆଲ ମିଡିଆରେ ତୁର୍କୀର ଏ ଖବର ଚର୍ଚ୍ଚାରେ ରହିଛି। ମାମଲାଟି ଯେତିକି ଅଜବ ସେତିକି ରୋଚକ ମଧ୍ୟ। ଏକ କୋର୍ଟ ଜଣେ ସ୍ୱାମୀଙ୍କୁ ତାଙ୍କ ସ୍ତ୍ରୀଙ୍କୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାର କାରଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରିପୋର୍ଟ ଅନୁଯାୟୀ, ଦମ୍ପତିଙ୍କ ଛାଡ଼ପତ୍ର ମାମଲା ଚାଲିଥିଲା। ଏହି ସମୟରେ ପତ୍ନୀ କୋର୍ଟରେ ଏକ ବୟାନ ଦେଇଥିଲେ, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ସେ କହିଥିଲେ ଯେ ସ୍ୱାମୀ ତାଙ୍କ ଫୋନରେ ତାଙ୍କ ନାମ ଟମ୍ବେକ୍ ବୋଲି ଲେଖିଥିଲେ। ମହିଳା ଜଣକ କୋର୍ଟରେ ଦାବି କରିଥିଲେ ଯେ ସ୍ୱାମୀ ତାଙ୍କୁ ଅନେକ ଧମକପୂର୍ଣ୍ଣ ଏବଂ ଅପମାନଜନକ ମେସେଜ ପଠାଇଛନ୍ତି, ଯେପରିକି "ତୁମେ ପଳାଅ, ମୁଁ ତୁମକୁ ଦେଖିବାକୁ ଚାହୁଁନାହିଁ।" ସେ ଏହା ମଧ୍ୟ କହିଥିଲେ ଯେ ସେ ତାଙ୍କ ଫୋନରେ ତାଙ୍କ ନାମ ଗୋଲ୍ ମୋଟଲ ବୋଲି ସେଭ୍ କରିଛନ୍ତି, ଯାହାର ଅର୍ଥ ମୋଟା। କୋର୍ଟ ଏହାକୁ ଅପମାନ ବୋଲି ବିବେଚନା କରିଥିଲେ। ତୁର୍କୀ କୋର୍ଟ ଅଫ୍ କାସେସନ ଏହି ମାମଲାକୁ ଗମ୍ଭୀରତାର ସହ ନେଇ କହିଛନ୍ତି, ଜଣେ ବ୍ୟକ୍ତିଙ୍କ ଓଜନ କିମ୍ବା ଶରୀରର ଗଠନ ମଜାର ବିଷୟ ହେବା ଉଚିତ ନୁହେଁ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ସମ୍ପର୍କରେ ସମ୍ମାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜୀବନସାଥୀଙ୍କୁ ଅପମାନ କରିବାର ଅଧିକାର କାହାର ବି ନାହିଁ, ସେ ଯେତେ ସାମାନ୍ୟ ବିଷୟ ହେଉନା କାହିଁକି। ଯଦି ଭବିଷ୍ୟତରେ କେହି ଏପରି ନିଜ ସାଥୀଙ୍କ ସହିତ ମଜା କରନ୍ତି, ତେବେ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ପଡ଼ିପାରେ। ସ୍ତ୍ରୀ ତାଙ୍କ ସହ ବିଶ୍ୱାସଘାତ କରିଥିବା ଅଭିଯୋଗ କରିଥିଲେ ସ୍ୱାମୀ। ତାଙ୍କର ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ଥିବା ଅଭିଯୋଗ କରିଥିଲେ। ହେଲେ ତଦନ୍ତରୁ ଜଣାପଡ଼ିଛି ଯେ ପତ୍ନୀଙ୍କର ଅନ୍ୟ କୌଣସି ପୁରୁଷଙ୍କ ସହିତ କିଛି ସମ୍ପର୍କ ନଥିଲା। ସ୍ୱାମୀଙ୍କ ଅପମାନଜନକ ବ୍ୟବହାରକୁ ଗୁରୁତର ବୋଲି କହିଥିଲେ କୋର୍ଟ। ତୁର୍କୀ ଆଇନ ଅନୁଯାୟୀ କାହାର ସମ୍ମାନକୁ ଅପମାନିତ କରୁଥିବା ଶବ୍ଦ କିମ୍ବା କାର୍ଯ୍ୟ କଲେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ ଜରିମାନାରେ ଦଣ୍ଡିତ କରାଯିବାର ପ୍ରାବଧାନ ରହିଛି। କୋର୍ଟ ସ୍ୱାମୀଙ୍କୁ ଦୋଷୀ ବୋଲି ମାନି ସ୍ତ୍ରୀଙ୍କୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ଛାଡ଼ପତ୍ରକୁ ମଧ୍ୟ ଅନ୍ତିମ ରୂପ ଦେଇଛନ୍ତି। କୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ଉସାକରେ ଏବେ ସ୍ୱାମୀମାନେ ସେମାନଙ୍କ ଫୋନରେ ସ୍ତ୍ରୀଙ୍କ ନାମ ସେଭ୍ କରିବାକୁ 100 ଥର ଭାବୁଛନ୍ତି। Bureau report, Prameya.com।